ଆଜିଗଜପତିଜିଲ୍ଲାର ବିଭିନ୍ନ ସ୍ଥାନରେ ଜିଲ୍ଲା ପ୍ରାଣୀ ଚିକିତ୍ସା ୟୁନିଟ୍ ଦ୍ୱାରା ଭେଟନାରୀ ମୋବାଇଲ ସେବା ଯୋଗାଇ ଦିଆଯାଇଥିଲା। ବିଭିନ୍ନ ଗ୍ରାମରେ ଭେଟନାରୀ ମୋବାଇଲ ଟିମ୍ ଦ୍ୱାରା ଗୋରୁ ଗାଈଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଚିକିତ୍ସା ପ୍ରଦାନ କରାଯାଇଥିଲା। ସ୍ଥାନୀୟ ପାରଳାଖେମୁଣ୍ଡିସ୍ଥ କଂଗ୍ରେସ ଭବନରେ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କ ପ୍ରୟାଣ ପୁଣ୍ୟତିଥି ପାଳନ କରାଯାଇଥିଲା। ମୋହନା ବିଧାୟକ ତଥା କଂଗ୍ରେସ ଜିଲ୍ଲା ସଭାପତି ଦାଶରଥୀ ଗମାଙ୍ଗ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କ ତୈଳଚିତ୍ରଠାରେ ପ୍ରଦୀପ ପ୍ରଜ୍ୱଳନ ସହ ପୁଷ୍ପମାଲ୍ୟ ଅର୍ପଣ କରି ସ୍ୱର୍ଗୀୟ ଗାନ୍ଧୀଙ୍କ ସ୍ମୃତିଚାରଣ କରିଥିଲେ। ଏହି ପରିପ୍ରେକ୍ଷୀରେ ନଗର ସଭାପତି ବସନ୍ତ ପଣ୍ଡାଙ୍କ ସମେତ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିସ୍ଥ ମାତୃତ୍ୱ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ଡିଏଚ୍ଏଚ୍ ପାରଳାଖେମୁଣ୍ଡି ଏବଂ ପୁରୁଣାପାଟଣା ନାକା ପଏଣ୍ଟରେ ଆଣ୍ଟିଜେନ୍ ପରୀକ୍ଷା କରାଯାଇଥିଲା। Contact tracing in-charge Doctor Sulochana Panda mobile team ଦ୍ୱାରା ଏହି ଆଣ୍ଟିଜେନ୍ ପରୀକ୍ଷା କରିଥିଲେ। ଏହି ପରିପ୍ରେକ୍ଷୀରେ ଉପସ୍ଥିତ ତଥା ଯାତ୍ରୀମାନେ ନିଜର କରୋନା ପରୀକ୍ଷଣ କରାଇଥିଲେ। AK14 TV reporting, Paralakhemundi.